ବଳରାମ ଦାସ ଧାଇଁଗଲେ ଆଉ ସିଧାସଳଖ ମହାପ୍ରଭୁ କୁଣ୍ଢେଇଲା ବେଳେ ସେବକମାନେ ଥିଲେ, ପଣ୍ଡା ପରିହାରୀ ମାନେ କହିଲେ, ଆରେ ଯା ଯା, ରଥ ଉପରେ ଚଢିଗଲା, ଦେହରେ ଲାଗିଛି କୁଙ୍କୁମ ହଳଦୀ, ଆସିଛୁ ମହାପ୍ରଭୁଙ୍କୁ ଛୁଇଁବା ପାଇଁ, ଯା, ତୁମ ଚରିତ୍ର ଆମ୍ଭେମାନେ ଜାଣିଛୁ। ମାଲୋ ସୁନ୍ଦର ପ୍ରସଙ୍ଗଟିଏ ମନ ପଡ଼ିଯାଏ। ଭକ୍ତ ବଳରାମ ଦାସଙ୍କର ଦିବ୍ୟ ଚରିତ୍ର ଧ୍ୟାନ ଦେଇ ଶୁଣିବେ, ଆପଣମାନଙ୍କୁ ସୁନ୍ଦର କଥାଟିଏ କହୁଛି ମା। ଦେଖନ୍ତୁ କେମିତି ଜଗନ୍ନାଥଙ୍କ ପାଖରେ ବିଷୟବସ୍ତୁ, ଜଗନ୍ନାଥ ଉପାସ ମାଲୋ ଭକ୍ତ ଉପାସ, ଜଗନ୍ନାଥ କେମିତି ଉପାସ। ପୁରୀରେ ମାଲୋ ଭକ୍ତ ଖାଇଲେ ମହାପ୍ରଭୁ ଖୁସି ହୁଅନ୍ତି। ଦାସ ବତ୍ସଳ ଭଗବାନ ନସହେ ଭକ୍ତ ଅପମାନ। ଆଉ ଆଜି ଦେଖନ୍ତୁ ମା, ଭକ୍ତ ଉପାସ ତ କେମିତି ପ୍ରଭୁ ଉପାସ। ଭକ୍ତ ବଳରାମ ଦାସଙ୍କର ଚରିତ କର୍ମ ବିପାକର ବେଶ୍ୟା ପଡ଼ାରେ ଶୟନ ସମୟ ଭିତରେ ମା ଲୋ ଘଣ୍ଟା ଘଣ୍ଟ ବାଜି ଉଠିଲା ମହାପ୍ରଭୁଙ୍କର ସେଦିନ ରଥଯାତ୍ରା। ବଳରାମ ଦାସ ଉଠି ପଡ଼ିଲେ, ଧିକ୍ ମୋ ଜୀବନକୁ, ଯୋଉଠି ମୋ ନାରାୟଣଙ୍କର ପବିତ୍ର ରଥଯାତ୍ରା, ମୁଁ ନାରୀ କୋଳରେ ଶୋଇଛି, ମୋ ପାଶେ ଅଛି ମୋର କର୍ତ୍ତା ସର୍ବସମ୍ପଦ ସୁଖଦାତା। ଧାଇଁଗଲେ ବଳରାମ ଦାସ, ଦେହରେ କଙ୍କମ କୁଙ୍କୁମ ହଳଦୀ ଲାଗିଛି, ହେଲେ ମହାପ୍ରଭୁଙ୍କ ପ୍ରତି ଭାବ ଆଉ ଆସକ୍ତି ଟାଣି ନେଇଗଲା ରଥ ଆଡ଼କୁ। ଆଉ ସିଧାସଳଖ ଲାଗିଲା ଯେମିତି ଜଗନ୍ନାଥ ମହାପ୍ରଭୁ ହାତ ବଢେଇକି ରଖିଛନ୍ତି। ମାଲୋ ତାଙ୍କ ନାଁ ହେଉଛି ଜଗନ୍ନାଥ। ଜ କହିଲେ ଜନ୍ମସ୍ଥଳ, ଗ କହିଲେ ଗର୍ଭଭଞ୍ଜନକାରୀ, ନ କହିଲେ ନରକ ନିସ୍ତାରଣକର୍ତ୍ତା, ଥ କହିଲେ ସକଳ ପ୍ରାଣୀଙ୍କର ଥୟ। ପିଣ୍ଡ ଜ୍ଞାନୀ କହିଲେ ନା ନା ନା, ଜ କହିଲେ ଜଗିବା, ଗ କହିଲେ ଗମିବା, ନା କହିଲେ ନାଦବିନ୍ଦୁକୁ ଯିଏ ଥୟ କରିପାରିଛି ସେ ହେଉଛନ୍ତି ଜଗନ୍ନାଥ। ବଳରାମ ଦାସ ଧାଇଁଗଲେ ଆଉ ସିଧାସଳଖ ମହାପ୍ରଭୁ କୁଣ୍ଢେଇଲା ବେଳେ ସେବକମାନେ ଥିଲେ, ପଣ୍ଡା ପରିହାରୀ ମାନେ କହିଲେ, ଆରେ ଯା ଯା, ରଥ ଉପରେ ଚଢିଗଲା, ଦେହରେ ଲାଗିଛି କୁଙ୍କୁମ ହଳଦୀ, ଆସିଛୁ ମହାପ୍ରଭୁଙ୍କୁ ଛୁଇଁବା ପାଇଁ, ଯା, ତୁମ ଚରିତ୍ର ଆମ୍ଭେମାନେ ଜାଣିଛୁ। ମାଲୋ ବଳରାମ ଦାସ ତ ଭାବର ଠାକୁର। ଆଉ ଯେତେବେଳେ ବଳରାମ ଦାସଙ୍କୁ କଚାଡ଼ି ଦେଇଛନ୍ତି ମା, କୋଉଠି କଚାଡ଼ି ଦେଇଛନ୍ତି? ସିଧାସଳଖ ରଥ ଉପରୁ ଭେଁ ଭେଁ କରି ବଳରାମ ଦାସ କାନ୍ଦିବାକୁ ଲାଗିଲେ। ଗୋଟିଏ ବାଲି ରଥଟିଏ କରିଦେଇ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ, କହିଲେ ଠାକୁରେ, ମୋ ମାନ ସମ୍ମାନ ତୋ ହାତରେ, ପ୍ରଭୁ ତୋ ଇଚ୍ଛା, ଯଦି ମୋ ବାଲି ରଥକୁ ତୁ ନ ଆସିବୁ, ପ୍ରଭୁ ତୋର ମହିମା ତୁ ଜାଣିଛୁ, ପ୍ରଭୁ ଭକ୍ତ ପାଇଁ ତୁ ଜୀବନ ଦେଲା ବାଲା, ଆଉ ଆଜି ଭକ୍ତର ମାନ ସମ୍ମାନ ତୋ ହାତରେ। ଆଉ ବାଲି ରଥଟିଏ କରି ବଳରାମ ଦାସ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ଆଖିରୁ ଲୁହ ଗଡ଼େଇ। ବଳରାମ ଦାସଙ୍କ ଆଖିରେ ଧାର ଧାର ଲୁହ। ବାଲି ରଥଟିଏ କରି ମହାପ୍ରଭୁଙ୍କୁ କହିଲେ, ଠାକୁରେ, ମୋର ବି ରଥ ଅଛି ଆଉ ତୋର ବି ରଥ ଅଛି, ଆଉ ମୋ ରଥ ତୋ ରଥ ଭିତରେ ତଫାତ ଥାଇପାରେ, ହେଲେ ରଥ ତ ମୋର ବି ଅଛି ମହାପ୍ରଭୁ। ଆଉ ଆଜି ବଳରାମ ଦାସ କଣ କହୁଛନ୍ତି? ଠାକୁରେ, ତୋର ରଥ ଅଛି, ମୋର ବି ରଥ ଅଛି, ଆଉ ତୋ ରଥ 842 ଖଣ୍ଡ କାଠରେ ତିଆରି, ହେଲେ ମୋ ରଥ ଠାକୁରେ ହେଲେ ଅନେକ କାଠରେ ଗଢା ନନ୍ଦିଘୋଷ, ଅନେକ କାଠରେ ଗଢା ନନ୍ଦିଘୋଷ, ଅନେକ କାଠରେ, ଅନେକ କାଠରେ ଗଢା ନନ୍ଦିଘୋଷ,
ଅନେକ କାଠରେ ଗଢା ନନ୍ଦିଘୋଷ, ଅନେକ କାଠରେ ଗଢା ନନ୍ଦିଘୋଷ।
ମୋର ବି ରଥ ଅଛି, ଆଉ ମୋ ରଥ କହିଲେ ମୋର ରଥ ଗଢା ଛକଣ୍ଡ ବାଉଁଶ, ମୋର ରଥ ଗଢା ଛକଣ୍ଡ ବାଉଁଶ,
ମୋର ରଥ ଗଢା ଛଖଣ୍ଡ ବାଉଁଶ, ମୋର ରଥ ଗଢା ଛଖଣ୍ଡ ବାଉଁଶ,
ମୋର ରଥ ଗଢା ଛକଣ୍ଡ ବାଉଁଶ, ମୋର ରଥ ଗଢା ଛକଣ୍ଡ ବାଉଁଶ,
ମୋର ରଥ ଗଢା ଛଖଣ୍ଡ ବାଉଁଶ, ମୋର ରଥ ଗଢା ଛଖଣ୍ଡ ବାଉଁଶ।
ପ୍ରଭୁ ତୋର ବି ରଥ ଅଛି, ମୋର ବି ରଥ ଅଛି, ଆଉ ମୋ ରଥ କେତେ ଖଣ୍ଡ ବାଉଁଶ? କହିଲେ 6 ଖଣ୍ଡ ବାଉଁଶ। ମାଲୋ 6 ଖଣ୍ଡ କାହିଁକି ହେଲା? ଏପଟେ କେତେ ଖଣ୍ଡ ଆଜ୍ଞା? ସେଇ 6 ଖଣ୍ଡ ନା ବେଶୀ? 2 ଖଣ୍ଡ ବାଉଁଶ ଦେଇଥିବେ, 4 ଖଣ୍ଡ ତ ବତା ଆଉ ନା କଣ ମା? ଦେଖିନାହାନ୍ତି କି? ଯାଇନାହାନ୍ତି ସେଥିରେ? ହଉ ହଉ ପ୍ରଭୁ ଠାକୁରେ। ମା ଦେଖନ୍ତୁ, 6 ଖଣ୍ଡ କାହିଁକି ହେଲା? ଶରୀରରେ ଅବୟବ ଅଙ୍ଗ ହଉଛି 6ଟି, ମନେ ରଖିଥାନ୍ତୁ। ମୁଣ୍ଡ ଗଣ୍ଡି ହାତ ଦିଟା, ଗୋଡ଼ ଦିଟା, ଏ 6 ଖଣ୍ଡ ଅବୟବ ଅଙ୍ଗକୁ ବୋହିବା ପାଇଁ 6 ଖଣ୍ଡ ବାଉଁଶ କାଫି ବୋଲ ଆନନ୍ଦେ କବାର।
1, 2, 4, 6। ହରି ହରି।
ଛୁଇଁବେ ନାହିଁ ତୋତେ ବୋଲିବେ ମଢା, 6 ଖଣ୍ଡି କାଠ ହେବ ତୋ ପାଇଁ ଲୋଡ଼ା। ଜୀବନର ସତ୍ୟତା। ବଳରାମ ଦାସ କହିଲେ, ଠାକୁରେ, ତୋର ରଥର କାଠ ଅଛି, ମୋର ବି କାଠ ଅଛି।
ତୋର ବି ଦଉଡ଼ି ଅଛି, ମୋର ବି ଦଉଡ଼ି ଅଛି। କହିଲେ ତୋର ରଥେ ଲାଗେ ସୁନାର ଦଉଡ଼ି, ତୋର ରଥେ ଲାଗେ ସୁନାର ଦଉଡ଼ି,
ତୋର ରଥେ ଲାଗେ ସୁନାର ଦଉଡ଼ି, ତୋର ରଥେ ଲାଗେ ସୁନାର।
ମୋର ବି ଦଉଡ଼ି ଅଛି, ଆଉ ମୋ ଦଉଡ଼ି? କହିଲେ ମୋର ରଥେ ଲାଗେ ପାଳର ଦଉଡ଼ି, ମୋର ରଥେ ଲାଗେ ପାଳର ଦଉଡ଼ି,
ମୋର ରଥେ ଲାଗେ ପାଳର ଦଉଡ଼ି, ମୋର ରଥେ ଲାଗେ ପାଳର ଦଉଡ଼ି।
ମୋର କାହିଁ ପାଳର ଦଉଡ଼ି ଲାଗିଲା? ସନା ବାବୁ ତମ ବାପା ଚାଲିଗଲେ।
ଆଜ୍ଞା, ଆଜ୍ଞା।
ତମେ କୋଉ ଦଉଡ଼ିରେ କୋକେଇ ବାନ୍ଧିଲ?
ପାଳ ଦଉଡ଼ିରେ।
ଆଚ୍ଛା, କାହିଁକି କତା କାହିଁ ବାନ୍ଧି ଦେଇଥିଲେ ହେଇନଥାନ୍ତା?
ପାଳ ଦଉଡ଼ି ଶସ୍ତା ଟିକେ ହେଲା।
ବାପାଟା ମରିଛି, କହୁଛି ପାଳ ଦଉଡ଼ି ଶସ୍ତା ହେଲା। ଯିଏ ଜୀବନ ଯାକରେ ସବୁ ଦେଲା, ସନା ପାଳ ଦଉଡ଼ିଟା ଟିକେ ଶସ୍ତା ହେଲା। ଆଚ୍ଛା, ଗୋଟେ କୋଟିପତି ଲୋକ, ତମର ସିନା ଅଭାବ ସଂସାର, ଗୋଟେ କୋଟିପତି ଲୋକ ମରିଛି। ଆଚ୍ଛା, ତା କୋକେଇ ବନ୍ଧା ହବ କୋଉ ଦଉଡ଼ି? ସେଇ ପାଳ ଦଉଡ଼ି। କାହିଁକି ଆଜ୍ଞା ପାଳ ଦଉଡ଼ି? ମା ଜୀବନର ପାଳକ ପୁରିଗଲା। ପାଳକ କହିଲେ ମା ଜୀବନର ସମସ୍ତ ଆୟୁଷ ଶେଷ ହେଇଗଲା। ପାଳକ ପୁରିଲେ ମାଲୋ ପାଳ ଦଉଡ଼ି ତାର ସଂକେତ ରହିଲା। ବୋଲ ଆନନ୍ଦ ବାର ହେ ସଜନ, ଖାଲି ସେତିକି ନୁହେଁ, ବଳରାମ ଦାସ କହିଲେ ଠାକୁରେ ତୋତେ ଟାଣିଲା ବାଲା ଅଛନ୍ତି, ମୋତେ ବି ଟାଣିଲା ବାଲା ଅଛନ୍ତି।
ହରି ହରି ବୋଲ।
ତୋତେ କିଏ ଟାଣିବ? କହିଲେ ତୋତେ ଟାଣି ନେବେ ତୋର ଭକ୍ତଗଣ, ତୋତେ ଟାଣି ନେବେ ତୋର ଭକ୍ତଗଣ,
ତୋତେ ଟାଣି ନେବେ ତୋର ଭକ୍ତଗଣ, ତୋତେ ଟାଣି ନେବେ ତୋର,
ଏ ତୋତେ ଟାଣି ନେବେ ତୋର ଭକ୍ତଗଣ, ତୋତେ ଟାଣି ନେବେ ତୋର ଭକ୍ତଗଣ,
ତୋତେ ଟାଣି ନେବେ ତୋର ଭକ୍ତଗଣ, ତୋତେ ଟାଣି ନେବେ ତୋର ଭକ୍ତଗଣ।
ମୋତେ ବି ଟାଣିଲା ବାଲା ଅଛନ୍ତି। ମୋତେ କିଏ ଟାଣିବ? କହିଲେ ମୋତେ ଟାଣୁଥିବେ ବିଲୁଆ କୁକୁର, ମୋତେ ଟାଣୁଥିବେ ବିଲୁଆ କୁକୁର,
ମୋତେ ଟାଣୁଥିବେ ବିଲୁଆ କୁକୁର, ମୋତେ ଟାଣୁଥିବେ ବିଲୁଆ କୁକୁର,
ଏ ମୋତେ ଟାଣୁଥିବେ ବିଲୁଆ କୁକୁର, ମୋତେ ଟାଣୁଥିବେ ବିଲୁଆ କୁକୁର,
ମୋତେ ଟାଣୁଥିବେ ବିଲୁଆ କୁକୁର, ମୋତେ ଟାଣୁଥିବେ ବିଲୁଆ କୁକୁର।
ମୋତେ ଟାଣିଲା ବାଲା ଅଛନ୍ତି, ମୋତେ ବିଲୁଆ କୁକୁର ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଟି ଖାଉନଥିବେ ଶ୍ୱାନ ଶୃଗାଳ ବାଣ୍ଟି। ସତ ନା ନାହିଁ ମା? ଜୀବନର ଶେଷ। ଆଉ ହେ ସତୀ ସଜ୍ଜନ, ଖାଲି ସେତିକି ନୁହଁ, କହିଲେ ପ୍ରଭୁ ମାଉସୀ ମା ଘର ଯେବେ ଯିବୁ ତୁହି, ମାଉସୀ ମା ଘର ଯେବେ ଯିବୁ ତୁହି,
ମାଉସୀ ମା ଘର ଯେବେ ଯିବୁ ତୁହି, ମାଉସୀ ମା ଘର ଯେବେ ଯିବୁ,
ଏ ମାଉସୀ ମା ଘର ଯେବେ ଯିବୁ ତୁହି, ମାଉସୀ ମା ଘର ଯେବେ ଯିବୁ ତୁହି,
ମାଉସୀ ମା ଘର ଯେବେ ଯିବୁ ତୁହି, ମାଉସୀ ମା ଘର ଯେବେ ଯିବୁ ତୁହି।
ତୁ ମାଉସୀ ମା ଘର ଯିବୁ, ମୋର ବି ମାଉସୀ ମା ଘର ଅଛି। ମୋ ମାଉସୀ ମା ଘର କୋଉଠି? କହିଲେ ମୋର ମାଉସୀ ମା ସମସାନ ଭୂଇଁ, ମୋର ମାଉସୀ ମା ସମସାନ ଭୂଇଁ,
ମୋର ମାଉସୀ ମା ସମସାନ ଭୂଇଁ, ମୋର ମାଉସୀ ମା ସମସାନ,
ଏ ମୋର ମାଉସୀ ମା ସମସାନ ଭୂଇଁ, ମୋର ମାଉସୀ ମା ସମସାନ ଭୂଇଁ,
ମୋର ମାଉସୀ ମା ସମସାନ ଭୂଇଁ, ମୋର ମାଉସୀ ମା ସମସାନ ଭୂଇଁ।
ମା କହିଲେ ମା ଜନ୍ମ ମାଟି, ଉ କହିଲେ ପିଲାମାନେ କେହି ହାତ ଦେଖାନ୍ତି ନାହିଁ, ମଶାଣି କହେ ଉ, ସୀମା କହିଲେ ଗାଁର ଶେଷ ସୀମାରେ ମଶାଣିରେ ଠିଆ ହେଲେ ତିନିଟା ଗାଁ ଦେଖାଯିବ, ମାଉ ସୀମା, ମୋର ମାଉସୀ ମା ସମସାନ ଭୂଇଁ। ଖାଲି ସେତିକି ନୁହେଁ, ବଳରାମ ଦାସ କହୁଛନ୍ତି ପ୍ରଭୁ ତୋର ମାଉସୀ ମା ଘର ଅଛି, ମୋର ବି ମାଉସୀ ମା ଘର। ଆଉ କହିଲେ 10 ଦିନ ଧରି ତୋ ଯାତ୍ରା ଲାଗିବ, 10 ଦିନ ଧରି ତୋ ଯାତ୍ରା ଲାଗିବ,
10 ଦିନ ଧରି ତୋ ଯାତ୍ରା ଲାଗିବ, 10 ଦିନ ଧରି ତୋ ଯାତ୍ରା ଲାଗିବ,
10 ଦିନ ଧରି ତୋ ଯାତ୍ରା ଲାଗିବ। ମୋର ବି 10 ଦିନରେ ମୋ ଯାତ୍ରା ଲାଗିବ। ଆଉ ଠାକୁରେ ମୋ ଯାତ୍ରା କେତେ ଦିନ? ନା ସେଇ 10 ଦିନରେ ମୋର ନଈ କୂଳେ, ନାଳ କୂଳେ, ନହେଲେ ପୋଖରୀ କୂଳେ ଯାତ୍ରା ହବ। କଣ ହବ 10 ଦିନରେ? କଣ ହବ? କହିଲେ 10 ଦିନରେ ମୋ ତୁଠଟି ହୋଇବ, 10 ଦିନରେ ମୋ ତୁଠଟି ହୋଇବ,
10 ଦିନରେ ମୋ ତୁଠଟି ହୋଇବ, 10 ଦିନରେ ମୋ ତୁଠଟି ହୋଇବ,
10 ଦିନରେ ମୋ ତୁଠଟି ହୋଇବ, 10 ଦିନରେ ମୋ ତୁଠଟି ହୋଇବ,
10 ଦିନରେ ମୋ ତୁଠଟି ହୋଇବ, 10 ଦିନରେ ମୋ ତୁଠଟି ହୋଇବ।
କହିଲେ 10 ଦିନରେ ମୋ ତୁଠ ହବ। ବୋଲ ଆନନ୍ଦେ କବାର ଖାଲି ସେତିକି ନୁହେଁ, କଣ ହବ?
ହରି ହରି ବୋଲ।
କହିଲେ ଠାକୁରେ 10 ଦିନରେ ମୋର ତୁଠ ହବ। ଆଉ କଣ ହବ ପ୍ରଭୁ? ଏକାଦଶୀ ଦିନ କଣ ହବ? ଏକାଦଶୀ ଦିନ ତୁମ ସୁନାବେଶ ହେଲେ ଏଇ ଏକାଦଶୀ ଦିନ ମୋର କଣ? ବଡ ସୁନ୍ଦର ଭାବରେ ବଳରାମ ଦାସ କହୁଛନ୍ତି ଠାକୁରେ ଦିନ ତମାମ ଉପବାସ। କହିଲେ ଠାକୁରେ, କହିଲେ ଏକାଦଶୀ ଦିନ ତୁମ ସୁନାବେଶ, ଏକାଦଶୀ ଦିନ ତୁମ ସୁନାବେଶ,
ଏକାଦଶୀ ଦିନ ତୁମ ସୁନାବେଶ, ଏକାଦଶୀ ଦିନ ତୁମ ସୁନାବେଶ,
ଏକାଦଶୀ ଦିନ ତୁମ ସୁନାବେଶ, ଏକାଦଶୀ ଦିନ ତୁମ ସୁନାବେଶ,
ଏକାଦଶୀ ଦିନ ତୁମ ସୁନାବେଶ, ଏକାଦଶୀ ଦିନ ତୁମ ସୁନାବେଶ।
ଏକାଦଶୀ ଦିନ ତୁମର ସୁନାବେଶ ପ୍ରଭୁ। ଆଉ ଏଇ ଏକାଦଶୀ ଦିନ ମୋର କଣ ହବ? ମାଲୋ ଏକାଦଶୀ ଦିନ ସୁନାବେଶ ଠାକୁରଙ୍କର ହୁଏ ନା? ଆଉ 11 ଦିନରେ ଆମର କଣ ହବ? କହିଲେ ଏକାଦଶୀ ଦିନ ସବୁ ମୋର ଶେଷ, ଏକାଦଶୀ ଦିନ ସବୁ ମୋର ଶେଷ,
ଏକାଦଶୀ ଦିନ ସବୁ ମୋର ଶେଷ, ଏକାଦଶୀ ଦିନ ସବୁ ମୋର ଶେଷ,
ଏକାଦଶୀ ଦିନ ସବୁ ମୋର ଶେଷ, ଏକାଦଶୀ ଦିନ ସବୁ ମୋର ଶେଷ,
ଦିନ ସବୁ ମୋର ଶେଷ, ଏକାଦଶୀ ଦିନ ସବୁ ମୋର ଶେଷ।
ବୋଲ ସଚିଦାନନ୍ଦ ଭଗବାନ କି କହିଲେ ଠାକୁର 11 ଦିନରେ ସବୁ ମୋର ସରିଯାଏ।
ଜୟ।
ଆଉ ଠାକୁରେ କହିଲେ ନବଦିନ ଯାତ୍ରା ସାରି ବାହୁଡ଼ିବ, ନବଦିନ ଯାତ୍ରା ସାରି ବାହୁଡ଼ିବ,
ନବଦିନ ଯାତ୍ରା ସାରି ବାହୁଡ଼ିବ, ନବଦିନ ଯାତ୍ରା ସାରି ବାହୁଡ଼ିବ,
ଏ ନବଦିନ ଯାତ୍ରା ସାରି ବାହୁଡ଼ିବ, ନବଦିନ ଯାତ୍ରା ସାରି ବାହୁଡ଼ିବ,
ନବଦିନ ଯାତ୍ରା ସାରି ବାହୁଡ଼ିବ, ନବଦିନ ଯାତ୍ରା ସାରି ବାହୁଡ଼ିବ।
ହେଲେ ଠାକୁରେ ମୋ ରଥଟା କଣ ହବ? କହିଲେ ଅଣଲେଉଟା ମୋ ରଥଟି ହୋଇବ, ଅଣଲେଉଟା ମୋ ରଥଟି ହୋଇବ,
ଅଣଲେଉଟା ମୋ ରଥଟି ହୋଇବ, ଅଣଲେଉଟା ମୋ ରଥଟି ହୋଇବ,
ଏ ଅଣଲେଉଟା ମୋ ରଥଟି ହୋଇବ, ଅଣଲେଉଟା ମୋ ରଥଟି ହୋଇବ,
ଅଣଲେଉଟା ମୋ ରଥଟି ହୋଇବ, ଅଣଲେଉଟା ମୋ ରଥଟି ହୋଇବ।
ମୋ ରଥଟା ଅଣଲେଉଟା ହେଇଯିବ। ବୋଲ ଆନନ୍ଦ ଏକବାର ଠାକୁର ମୋ ରଥ ଆଉ ହେ ମଶାଣି ଭୂଇଁରୁ ଆଉ ଠାକୁରେ ଲଉଟିବନି, ତୁମେ ମାଉସୀ ମା ଘରୁ ଠାକୁରେ ଫେରି ଆସିବ, ହେଲେ ମୋ ରଥଟା ସେଇ ମଶାଣିରେ ଜଳି ପଡ଼ି ପାଉଁଶ ହେଇଯିବ ଠାକୁରେ, ଆଉ ମୋ ରଥ ଆଉ ମଶାଣିରୁ ଫେରିବନି।
ହରି ହରି ବୋଲ।
ସମସ୍ତ ମୋହ ମାୟା ସେଇଠି, କେବଳ ତୁମ ରଥ ମୋ ରଥ ଭିତରେ ଏତିକି କେବଳ ତଫାତ ଠାକୁରେ। ବଳରାମ ଦାସଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଲା। ମହାପ୍ରଭୁ କୋଉଠି ସନ୍ତେ ରାଜାଙ୍କୁ ସ୍ୱପ୍ନାଦେଶ ହେଲା, ଯାଅ ରାଜା, ମୋ ଭକ୍ତ ସେଠି ପଡ଼ିଛି ଉପବାସରେ 23 ପ୍ରକାରର ପନ୍ତି ଭୋଗ ଠାକୁର ଆଡ଼େଇ ଦଉଛନ୍ତି, ଚଳୁରେ ଦର୍ଶନ ଦଉନାହାନ୍ତି ମହାପ୍ରଭୁ, ରଥ ବି ଆଉ ଗଡୁନି। ସେ ଭକ୍ତ କିଏ? ବଳରାମ ଦାସ। ରାଜାଙ୍କର ନିଦ ଭାଙ୍ଗିଗଲା, ଚାରିଆଡ଼େ ଚହଳ ପଡ଼ିଗଲା। ବାଙ୍କି ମୁହାଣକୁ ଧାଇଁ ଯାଇ ରାଜା ପାଦ ତଳେ ପଡ଼ିଗଲେ। ଏଡ଼େ ବଡ଼ ଭକ୍ତ, ଯାହା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ରଥ ଗଡୁନି। ଆରେ ଚାଲ, ତୁମ ପାଇଁ ମହାପ୍ରଭୁ ଭୋଜନ ବି କରିନାହାନ୍ତି। ମା ଦେଖନ୍ତୁ ବଳରାମ ଦାସ କିଭଳି ଭାବର ଭକ୍ତି ଡୋରିରେ ବାନ୍ଧି ନେଇଗଲେ, ଦେଇଗଲେ। ଆଉ ଯାହାଙ୍କର ଲେଖା ଆପଣମାନେ ସମସ୍ତେ ପଢିଛନ୍ତି ମା, ଯାହାଙ୍କର ଅନନ୍ୟ ରଚନା ଭାବ ସମୁଦ୍ର ଲକ୍ଷ୍ମୀ ପୁରାଣ, ସେ ବଳରାମ ଦାସ କଣ କହିଲେ? କହିଲେ ଠାକୁରେ ପ୍ରଭୁ ଦିନ ତମାମର ଉପବାସ ନା ମହାପ୍ରଭୁ ଖାଇନାହାନ୍ତି, ଆଜିଠୁ ଭକ୍ତ ଉପାସ ରହିଲେ ମା ଭଗବାନ ରହନ୍ତି ଉପାସ। ବୋଲ ଆନନ୍ଦ ଏକବାର ମାଲୋ ଗୋଟିଏ ପତିବ୍ରତା ନାରୀ ଯେମିତି ତା ସ୍ୱାମୀକୁ ବଶ କରିଦିଏ, ସେମିତି ମାଲୋ ଭକ୍ତ ଭଗବାନଙ୍କୁ ବଶ କରିଦିଏ।
ହରି ହରି ବୋଲ।
ବୋଲ ଆନନ୍ଦ ଏକବାର ତ ବନ୍ଧୁ, ଆଜି ବଳରାମ ଦାସ ରଥ ଉପରେ ଚଢି ହାତ ମାରିଛନ୍ତି, ରଥ ମାଲୋ ଗଡ଼ିବାକୁ ଲାଗିଲା।
ହରି ହରି।
ଯେଉଁ ପଣ୍ଡା ପରିହାରୀ ମାନେ ମାଲୋ ଦୁର୍ବ୍ୟବହାର କରିଥିଲେ, ମା ବଳରାମ ଦାସଙ୍କୁ ସେବକ ମାନେ କଟୁ କଥା କହିଥିଲେ, ଜାଣିଲେ ପରମ ବଡ ଭକ୍ତ, ଆଗୁଆ ସବୁ ପାଦ ତଳେ ପଡ଼ିଗଲେ। ବୋଲ ଆନନ୍ଦ ଏକବାର
ହରି ହରି।